ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଏବଂ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା ଶିବଙ୍କୁ ନୀଳକଣ୍ଠ କାହିଁକି କୁହାଯାଏ। ପୁରାଣ ଶାସ୍ତ୍ରର ଉପାଖ୍ୟାନ ପଢ଼ିକି ଆପଣମାନେ ଜାଣିଥିବେ, ଦେବତା ଆଉ ଅସୁରମାନଙ୍କ ମଝିରେ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ଅମୃତ ପିଇବା ପାଇଁ ସେମାନେ କ'ଣ କଲେ? ମନ୍ଦରାଚଳ ପର୍ବତକୁ ନେଇକି ଏବଂ ବାସୁକି ସର୍ପକୁ ରସି ବନେଇଲେ। ଗୋଟେ କଇଁଛ ଉପରେ ପର୍ବତଟାକୁ ରଖି ସାପକୁ ଧରିକି ସମୁଦ୍ର ମନ୍ଥନ କଲେ ଏବଂ ସେଥିରୁ ସମୁଦ୍ର ମନ୍ଥନରୁ ବିଭିନ୍ନ ପ୍ରକାର ଜିନିଷ ବାହାରିଲା, ପ୍ରାୟ 14ଟି, ଏବଂ ସେ ଭିତରୁ ଅମୃତ ଭାଣ୍ଡ ବି ବାହାରିଲା ବୋଲି ଆମେ ଶାସ୍ତ୍ରରେ କଥା ଶୁଣୁଛେ। କ'ଣ କ'ଣ ସେଇ 14ଟା ଜିନିଷ? ଅନେକ କଥା ତ ଲେଖା ହେଇଛି, ଯେମିତି ଅମୃତ ଭାଣ୍ଡ ବାହାରିଲା, ମନ୍ଥନ ଭିତରୁ ଲକ୍ଷ୍ମୀ ବାହାରିଲେ, ଅପ୍ସରା ବାହାରିଲେ ଏବଂ ଉଚ୍ଚୈଶ୍ରବା ଘୋଡ଼ା, ଗୋଟେ ତୀବ୍ର ବେଗରେ ଯିଏ ଦୌଡ଼େ ଏମିତି ଜଣେ ଗୋଟେ ଘୋଡ଼ା ବାହାରିଲା, ଐରାବତ ହାତୀ ବାହାରିଲା, କଳ୍ପବୃକ୍ଷ ବାହାରିଲା, କୌସ୍ତୁଭ ମଣି ବାହାରିଲା, ଧନ୍ୱନ୍ତରୀ ବାହାରିଲେ, ଏମିତି ବିଭିନ୍ନ କଥା ସବୁ, କଳ୍ପବୃକ୍ଷ ଆଦି ଆଦି ବିଭିନ୍ନ କଥା ସମୁଦ୍ର ମନ୍ଥନରୁ ସବୁ ଜନ୍ମ ହେଲେ ବୋଲିକି ପୁରାଣ ଶାସ୍ତ୍ରରେ ବ୍ୟାଖ୍ୟା କରାହେଇଛି। ଚିନ୍ତା କରିବା ବିଷୟ କି ବାସ୍ତବରେ ଗୋଟେ କଇଁଛ ଉପରେ ଗୋଟେ ବଡ଼ ମେରୁ ପର୍ବତ ତାକୁ ରଖିକି ବାସୁକି ରୂପୀ ବଡ଼ ଗୋଟେ ଅଜଗର ସାପକୁ ନେଇକି ମନ୍ଥନ କେବେ କରିହେବ କି? ଚିନ୍ତା କରିବା ବିଷୟ। ଏବଂ ଦେବତା ତ ସତ୍ୟଯୁଗରେ ଥାଆନ୍ତି ଏବଂ କଳିଯୁଗରେ ଯେତେବେଳେ ସବୁ ମଣିଷ ତାଙ୍କ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହେଇଯାଆନ୍ତି, ତାଙ୍କୁ ଅସୁର କୁହାଯାଏ। ଯିଏ ସୁର ନୁହେଁ ସେ ଅସୁର। ସୁର ଅର୍ଥାତ୍ ଯାହା ପାଖରେ ଦୈବୀ ଗୁଣ ଥାଏ, ଦେବତାମାନଙ୍କ ଭିତରେ ଯେଉଁ ଡିଭାଇନ୍ ଭର୍ଚ୍ୟୁଜ୍ ଥାଏ, ସେ ଗୁଣରେ ଯିଏ ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ, ତାଙ୍କୁ ଦେବତା କୁହାଯାଏ। ତ ଦେବତା ଯିଏ ସବୁ ପ୍ରକାର ଦୈବୀ ଗୁଣ ସମ୍ପନ୍ନ ଅଟନ୍ତି। ସତ୍ୟଯୁଗ ତ୍ରେତା ଯୁଗରେ 33 କୋଟି ଦେବୀ ଦେବତା ଥିଲେ ବୋଲି ଆମେ ଶୁଣୁଛେ। ତ ଯେତେବେଳେ ଏ ସଂସାର ଦେବଲୋକ ଥିଲା, ସେଠି ଅସୁର ବା କେଉଁଠୁ ଆସିବ ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଦିନ ଥାଏ ସେତେବେଳେ ରାତ୍ରି ଥାଏ କି? ଏକା ସାଙ୍ଗରେ ରାତ୍ରି ଥାଏ କି? ଦିନ ଓ ରାତି ଏକା ସାଙ୍ଗରେ ହେଇପାରିବେ? ତ ସେମିତି ଯେତେବେଳେ ଏ ସଂସାରରେ ସମସ୍ତେ ଦେବଗଣ ଥିଲେ, ସର୍ବଗୁଣ ସମ୍ପନ୍ନ ସବୁ ମଣିଷ ଥିଲେ, ଯାହାକୁ ଆମେ ଦେବୀ ଦେବତା କହୁଛୁ, ସେଇ ସମୟରେ ଅସୁର କେଉଁଠୁ ଆସିବେ? ଯାହା ପାଖରେ ସେ ଦୈବୀ ଗୁଣ ଗୁଡ଼ା ହ୍ରାସ ହେଇକି ଆସୁରୀ ତମଗୁଣ ବା ଅବଗୁଣ ସବୁ ପ୍ରାଦୁର୍ଭାବ ହେଇଥାଏ, ତାଙ୍କୁ ହିଁ ବାସ୍ତବରେ ଅସୁର କୁହାଯାଏ। ତେଣୁ ଯେତେବେଳେ ଦ୍ୱାପର କଳିଯୁଗ ଆସେ, ମଣିଷ ଯେତେବେଳେ ଦୈବୀ ଗୁଣ ହରାଇ ବସେ, ଦେବତାମାନେ ହିଁ ପୁଣି ଅସୁର ହେଇଯାଆନ୍ତି। ତ ଅସୁର ଆଉ ଦେବତା ଏକା ସାଙ୍ଗରେ ବାସ୍ତବରେ କେବେ ବି ଦେଖାଯାଇ ପାରିବେନି। ଯେମିତି ଯେତେବେଳେ ଦିନ ଥାଏ ରାତି ନଥାଏ, ଯେତେବେଳେ ରାତି ଥାଏ ଦିନ ନଥାଏ, ସେମିତି ଏ ସଂସାର ଯେତେବେଳେ ଦେବଭୂମି ଥିଲା ଅସୁର ନଥିବେ, ଆଉ ଯେତେବେଳେ ଏଇଟା ଆସୁରୀ ଦୁନିଆ ହେଇଯାଇଛି ସେତେବେଳେ ଦେବମାନେ କେଉଁଠୁ ଆସିବେ? କିନ୍ତୁ ପୁରାଣ ଶାସ୍ତ୍ରରେ ଯେଉଁ ରୋଚକ କଥା ଲେଖି ଦିଆହେଇଛି କି ଦେବତା ଓ ଅସୁର ଉଭୟ ହିଁ ବାସ୍ତବରେ ସମୁଦ୍ର ମନ୍ଥନ କଲେ। ଚିନ୍ତା କରିବା ବିଷୟ କି କାବ୍ୟରେ ଏସବୁ ଜିନିଷ ଗୁଡ଼ା ଯେଉଁ ଲେଖି ଦିଆହେଇଛି, ଏ ରୋଚକ କଥା, ତାର କିଛି ଆଧ୍ୟାତ୍ମିକ ଭାବାର୍ଥ ରହିଥାଇପାରେ। ତାକୁ ରୂପକ ରୂପରେ ଏମିତି ଯେଉଁ ବର୍ଣ୍ଣନା କରାହେଇଛି, ଆଜି ମଣିଷ ନିଜ ବୁଦ୍ଧି ନ ଲଗେଇ ବାସ୍ତବରେ ସେମିତି ଘଟଣା ହେଇଥିଲା, ସତରେ ସେଇଟା ଗୋଟେ ଐତିହାସିକ ବୃତ୍ତାନ୍ତ ବୋଲି ଭାବି ନେଉଛି, କିନ୍ତୁ ତାର ଆଧ୍ୟାତ୍ମିକ ଗୂଢ଼ ରହସ୍ୟ କ'ଣ ଆଜି ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଯେତେବେଳେ କଳିଯୁଗ ଯାଉଥାଏ, ଯେତେବେଳେ ସତଯୁଗ ଆସୁଥାଏ, ସେହି ସମୟରେ ମଣିଷ ତାର ଆସୁରୀ ସ୍ୱଭାବ ଛାଡ଼ି ଦେବତା ହେବା ପାଇଁ ଯେତେବେଳେ ପୁରୁଷାର୍ଥ କରେ, ପରମାତ୍ମା ତାକୁ ଜ୍ଞାନର ସାଗର ନିଜେ ଆସିକି ତାକୁ ଜ୍ଞାନାଲୋକ ଦିଅନ୍ତି, ଜ୍ଞାନାମୃତ ଦିଅନ୍ତି। ସେ ଜ୍ଞାନାମୃତ ପାନ କଲେ ସେ ବାସ୍ତବରେ ଯାଇକି ଦେବତା ହେଇପାରେ। ତ ପରମାତ୍ମା ଯେଉଁ ଜ୍ଞାନ ଦିଅନ୍ତି, ତାର ମନନ ଚିନ୍ତନ ବା ତାକୁ ମନ୍ଥନ କରିବା ପାଇଁ ଭଗବାନ ଶ୍ରୀମତ ଦେଇଥାନ୍ତି, ଆଜ୍ଞା ଦେଇଥାନ୍ତି ମଣିଷକୁ। ତ ଯେତେବେଳେ ଦେବତା ବନିବା ପାଇଁ ପୁରୁଷାର୍ଥୀ ମଣିଷ, ଯାହା ଭିତରେ ଆସୁରୀ ଦୁର୍ଗୁଣ ବି ରହିଛି, ସେ ଯେତେବେଳେ ଦେବତା ହେବା ପାଇଁ ପୁରୁଷାର୍ଥ କରେ ଏବଂ ଭଗବାନଙ୍କର ପ୍ରଦତ୍ତ ଜ୍ଞାନକୁ ମନ୍ଥନ କରେ, ଚିନ୍ତନ କରେ, ସେହି ସମୟରେ ତାର ସ୍ଥିତି କେମିତି ହେବା ଦରକାର ସେଇଟା ଦର୍ଶାଇବା ପାଇଁ ଗୋଟେ କଇଁଛ ଦେଖାଇ ଦିଆହେଇଛି। ନହେଲେ କଇଁଛ ଉପରେ ଗୋଟେ ମେରୁ ପର୍ବତ କଇଁଛ ବିଚାରା ସମ୍ଭାଳି ପାରିବ କି? ଆପଣ ଚିନ୍ତା କରନ୍ତୁ, ଗୋଟେ କଇଁଛ କେତେ ଛୋଟ ଆଉ ମେରୁ ପର୍ବତ କେତେ ବିଶାଳ ହେଇଥିବ। ତ କଇଁଛ ବାସ୍ତବରେ, କଇଁଛକୁ ଆପଣ ଦେଖିଥିବେ, ଯେତେବେଳେ ତାକୁ ଘାସ ଖାଇବାର ଅଛି, ଚାଲିବାର ଅଛି, ତାର କର୍ମେନ୍ଦ୍ରିୟ ସବୁ ବାହାରକୁ ବାହାର କରିକି ସେ ଚାଲେ। ସବୁ କାମ ସାରିକି ଚୁପଚାପ ସବୁ କର୍ମେନ୍ଦ୍ରିୟକୁ ନିଜ ଭିତରକୁ ନେଇକି ଚୁପଚାପ ହେଇକି ବସି ରହେ। ତ ପରମାତ୍ମା କହନ୍ତି, ଯିଏ ଯୋଗୀ ସେ ବି ତାର କର୍ମେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ତାର କାବୁ ହେବା ଦରକାର। ଯିଏ ଯୋଗୀ ତାକୁ କର୍ମେନ୍ଦ୍ରିୟ ଜିତ କୁହାଯାଏ। କର୍ମେନ୍ଦ୍ରିୟ ସବୁ ଯୋଗୀର ଅଧୀନରେ ରହିଥାନ୍ତି। ଯୋଗୀ ଅଧିକାରୀ ହେଇକି ତା କର୍ମେନ୍ଦ୍ରିୟକୁ ଯେତେବେଳେ ଚାହିଁଲେ ସେ ବ୍ୟବହାର କରେ, ଯେତେବେଳେ ଚାହିଁଲେ ତାକୁ ସଂକୋଚନ କରିଦିଏ। ତ ଯୋଗୀର ସ୍ଥିତି ଗୋଟେ କଇଁଛ ଭଳିଆ ତୁଳନା କରିକି ବ୍ୟାଖ୍ୟା କରି ଦିଆହେଇଛି ପୁରାଣ ଶାସ୍ତ୍ରରେ। ତ ଯେତେବେଳେ ଆମେ ପରମାତ୍ମାଙ୍କ ପ୍ରଦତ୍ତ ଜ୍ଞାନକୁ ଚିନ୍ତନ କରିବା ବା ମନନ କରିବା, ସେତେବେଳେ ପ୍ରକୃତିରେ ଆମର ସ୍ଥିତି ସେମିତି କଇଁଛ ଭଳିଆ ଆମେ ସବୁ କର୍ମେନ୍ଦ୍ରିୟକୁ ନିଜ ଭିତରେ ସମାବେଶ କରିକି, କର୍ମେନ୍ଦ୍ରିୟକୁ ନିଜର ଅଧୀନରେ ରଖିକି, ସ୍ଥିତ ପ୍ରଜ୍ଞ ହେଇକି ସ୍ଥିର ବୁଦ୍ଧିରେ ବସିବା ଦରକାର ଏବଂ ମନଟାକୁ ବହୁତ ବିଶାଳ ମେରୁ ପର୍ବତ ଭଳିଆ ବିଶାଳ କରିବା ଦରକାର ଏବଂ ବୁଦ୍ଧିକୁ ଯେମିତି ବାସୁକି ଦେଖାଇଛି, ବାସ୍ତବରେ ବୁଦ୍ଧିକୁ ଏମିତି ବିରାଟ ବିଶାଳ ବନେଇବା ଦରକାର ଏବଂ ଜ୍ଞାନର ମନନ ଚିନ୍ତନ ବା ମନ୍ଥନ କରିବା ଦରକାର। ତ ଯେତେବେଳେ ଆମେ ବିଚାର ସାଗର ମନ୍ଥନ କରୁ, ଭଗବାନ ଜ୍ଞାନର ସାଗର ଆମକୁ ଅଥାହ ଜ୍ଞାନ ଦେଉଛନ୍ତି। ସେ ଜ୍ଞାନର ଯେତେବେଳେ ଆପଣ ବହୁତ ଗଭୀରତାକୁ ଯାଇକି ଚିନ୍ତା କରିବେ କି ପରମାତ୍ମା ଏଇ କଥା ଗୁଡ଼ା ଏମିତି କହିଛନ୍ତି, ଆଚ୍ଛା ୟାର ଅର୍ଥ ଏଇଆ, ତ ତା ଭିତରୁ ବହୁତ ଗୁଡ଼ିଏ ଜିନିଷ ଆପଣ ଉପଲବ୍ଧି କରିପାରିବେ। ଏବଂ ଜ୍ଞାନ ଯେତେବେଳେ ମନ୍ଥନ କରାଯାଏ, ନିଜର କର୍ମେନ୍ଦ୍ରିୟକୁ ନିଜର ଅଧୀନରେ ରଖିକି, ମନୋବୁଦ୍ଧିକୁ ବିଶାଳ ବନେଇକି, ଯେତେବେଳେ ସ୍ଥିତ ପ୍ରଜ୍ଞ ହେଇକି ଆମେ ଯେତେବେଳେ ଜ୍ଞାନରେ ମନ୍ଥନ କରୁ, ତାହେଲେ ଯାଇକି ବାସ୍ତବରେ ଜ୍ଞାନାମୃତର ଅନୁଭବ ହୁଏ। ଏବଂ ସେ ଜ୍ଞାନାମୃତ ଯେତେବେଳେ ଆମେ ପାନ କରୁ, ସେଥିରେ ହିଁ ଆମର ଅମରତ୍ୱ ପ୍ରାପ୍ତି ବା ଦେବତ୍ୱ ପ୍ରାପ୍ତି ହେଇଥାଏ। ଏବଂ ଆମେ ଭବିଷ୍ୟତରେ ସତ୍ୟଯୁଗରେ ଲକ୍ଷ୍ମୀଙ୍କୁ ବରିବା ପାଇଁ ବି ଆମେ ସମର୍ଥ ହେଇଥାଉ। ତେଣୁ ବିଚାର ସାଗର ମନ୍ଥନରୁ ଅମୃତ ଭାଣ୍ଡ ବାହାରିଲା, ଲକ୍ଷ୍ମୀ ବାହାରିଲେ ଏବଂ ଆମ ସ୍ଥିତି ଅପ୍ସରା ଭଳିଆ ହେଇଯାଏ। ଅପ୍ସରାମାନଙ୍କୁ ଆକାଶରେ ଉଡ଼ୁଥିବାର ଦେଖାଯାଏ। ସତରେ କୌଣସି ମଣିଷ କେବେ ଏମିତି ତାର ଡେଣା ଅଛି ଏବଂ ସେ ଉଡ଼ୁଥିବାର କେବେ ଦେଖିଛନ୍ତି କି? କିନ୍ତୁ ଯେତେବେଳେ ପରମାତ୍ମା ଧରାପୃଷ୍ଠକୁ ଆସନ୍ତି, ସେ ଆମ ସମସ୍ତଙ୍କୁ ସାଂସାରିକ ବିଭିନ୍ନ ବନ୍ଧନରୁ ଯେତେବେଳେ ମୁକ୍ତ କରିଦିଅନ୍ତି, ମଣିଷ ଅତି ଖୁସିରେ ଆନନ୍ଦ ବିଭୋର ହେଇକି ତା ସ୍ଥିତି ଏ ସଂସାରରୁ ଉପରାମ ହେଇଯାଏ। ସେ ସଦାସର୍ବଦା ଏ ସଂସାର କେମିତି ବିନାଶ ହେବ, ବିନାଶ ହେଇଯାଉଛି, ସେସବୁ ଦେଖି ଏ ସଂସାରରୁ ତାର ବୈରାଗ୍ୟ ଆସିଯାଏ ଏବଂ ସେ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରେ ଏବଂ ସମସ୍ତଙ୍କର ଶୁଭକାମନା, ଶୁଭଭାବନା ରଖିକି ସମସ୍ତଙ୍କୁ ସହଯୋଗ ଦିଏ। ତାକୁ ହିଁ ବାସ୍ତବରେ ଫରିସ୍ତା, ଏଞ୍ଜେଲ୍ସ ବା ଅପ୍ସରା ରୂପରେ ବ୍ୟାଖ୍ୟା କରାହେଇଛି। ମଣିଷଟିଏ ସତରେ କେତେବେଳେ ଉଡ଼ିବ କି? ଯେତେବେଳେ ଆପଣ ଦେଖିଥିବେ କୌଣସି ବ୍ୟକ୍ତି ବହୁତ ଖୁସିରେ ରହୁଛି, ଲୋକ ତାକୁ ଏମିତି କ'ଣ କହନ୍ତି, କ'ଣ ଭାଇ ତୋ ଗୋଡ଼ ତ ଜମା ତଳେ ଲାଗୁନି, ତୁ ତ ଉଡ଼ୁଛୁ କୁଆଡ଼େ? ତ ବାସ୍ତବରେ ମଣିଷଟି ଉଡ଼ୁନି, କିନ୍ତୁ ଖୁସିରେ ସେ ଏତେ ଆନନ୍ଦ ବିଭୋର ଅବସ୍ଥାରେ ରହିଛି, ତାକୁ ଲୋକ ଏମିତି କଥା କଥାରେ ଉଡ଼ୁଛୁ ବୋଲି କହିଦିଅନ୍ତି। ତ ପରମାତ୍ମା ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ଆମକୁ ଜ୍ଞାନ ଓ ଯୋଗର ଶିକ୍ଷା ଦିଅନ୍ତି। ମଣିଷ ଜ୍ଞାନ ବଳରେ ଏବଂ ଯୋଗଶକ୍ତି ଦ୍ୱାରା ସଂସାରର ବିଭିନ୍ନ ବନ୍ଧନକୁ ସେ କାଟିଦିଏ ଏବଂ ସମ୍ପୂର୍ଣ୍ଣ ଜୀବନମୁକ୍ତ ଅବସ୍ଥାର ଅନୁଭବ କରିକି ନିଜକୁ ସମ୍ପୂର୍ଣ୍ଣ ହାଲକା ଅନୁଭବ କରେ, ସବୁବେଳେ ଆନନ୍ଦ ବିଭୋର ଖୁସିର ଅବସ୍ଥାରେ ରହେ। ତାକୁ ଗୋଟେ ଫରିସ୍ତା ରୂପରେ ପୁରାଣ ଶାସ୍ତ୍ରରେ ବିଭିନ୍ନ ଧର୍ମରେ ବର୍ଣ୍ଣନା କରିଦିଆହେଇଛି। ତେଣୁ ଆମେ ଯେତେବେଳେ ଜ୍ଞାନର ବିଚାର ସାଗର ମନ୍ଥନ କରିବା, ଅତି ଖୁସିରେ ଆନନ୍ଦ ବିଭୋର ହେଇକି ଆମ ସ୍ଥିତି ଫରିସ୍ତା ସ୍ୱରୂପ ହେଇଯାଏ। ସେଟାକୁ ରୂପକ ରୂପରେ କାବ୍ୟକାର ଏବଂ ଚିତ୍ରକାରମାନେ ସମୁଦ୍ର ମନ୍ଥନରୁ ଏମିତି ଅପ୍ସରା ବାହାରିଲେ ବୋଲିକି ବର୍ଣ୍ଣନା କରିଦେଇଛନ୍ତି। ତା ଛଡ଼ା ସେଠୁ ଧନ୍ୱନ୍ତରୀ ବାହାରିଥିଲା, ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀ ବାହାରିଲା ବୋଲିକି ବର୍ଣ୍ଣନା ହେଇଛି। ଆୟୁର୍ବେଦରେ ତାଙ୍କ ବିଷୟରେ ବର୍ଣ୍ଣନା ଅଛି, ଆମକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରଦାନ କରିବା ବାଲା। ତ ଯେତେବେଳେ ଆମେ ବିଚାର ସାଗର ମନ୍ଥନ କରୁ, ଜ୍ଞାନାମୃତ ପାନ କରୁ, ଆମ ସ୍ଥିତି ଆନନ୍ଦ ବିଭୋର ହେଇଯାଏ, ଆମେ ବାସ୍ତବରେ ନିରୋଗୀ ବି ହେଇଯାଉ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ଆମେ ଅଧିକାରୀ ହେଇଯାଉ। ତେଣୁ ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀ ବାହାରିଲା ଏମିତି ଦେଖି ଦିଆହେଇଛି। ଏବଂ ଆମର ସ୍ଥିତି ବହୁତ ତୀବ୍ର ପୁରୁଷାର୍ଥୀ ହେଇଯାଏ। ଆମେ ସମସ୍ତେ ଆଧ୍ୟାତ୍ମିକ ପ୍ରଗତିରେ ଅତି ତୀବ୍ର ଗତିରେ, ଗୋଟେ ଘୋଡ଼ା ଯେମିତି ରେସିଂ ହର୍ସ ବହୁତ ତୀବ୍ର ଗତିରେ ଦୌଡ଼ି ଚାଲେ, ସେମିତି ଆମର ଆଧ୍ୟାତ୍ମିକ ପୁରୁଷାର୍ଥ ମାର୍ଗରେ ବି ଆମର ଗତି ବହୁତ ତୀବ୍ର ହେଇଯାଏ। ତେଣୁ ବିଚାର ସାଗର ମନ୍ଥନରୁ ଉଚ୍ଚୈଃଶ୍ରବା ଘୋଡ଼ା ବାହାରିଲା ବୋଲିକି ବ୍ୟାଖ୍ୟା କରିଦିଆହେଇଛି। ସେମିତି ଐରାବତ ହାତୀ, ଆମ ସ୍ଥିତି ମହାରଥୀ ସଦୃଶ। ଯେମିତି ପରମାତ୍ମା କହନ୍ତି, ତୁମେ ଯେତେ ବି ଆଧ୍ୟାତ୍ମ ପୁରୁଷାର୍ଥୀ ଅଟ, ତୁମେ ତିନି ପ୍ରକାରର ଅଟ। କ'ଣ କ'ଣ? ମହାରଥୀ, ଘୋଡ଼ା ସବାର ଆଉ ପଦାତିକ। ଆମେ ଯେତେ ବି ଆଧ୍ୟାତ୍ମିକ ସାଧନା, ଦୁନିଆରେ ଯେତେ ବି ସାଧନା କରୁଛେ, ଆମର ସାଧନାର ତୀବ୍ରତା ଅନୁସାରେ ଆମେ ତିନି ପ୍ରକାର ତାଙ୍କୁ ବାଣ୍ଟି ଦେଇପାରିବା। ଯେଉଁମାନେ ବହୁତ ସାଧାରଣ ପୁରୁଷାର୍ଥୀ, ଧୀରେ ଧୀରେ ହିଁ ନିଜ ଜୀବନରେ ସବୁ କିଛି କରିକି ଆଧ୍ୟାତ୍ମିକ ସାଧନାରେ ବହୁତ ଧୀମି ଗତିରେ ଚାଲିଛନ୍ତି, ତାଙ୍କୁ ଆମେ ପଦାତିକ କହିବା। ଯିଏ ତୀବ୍ର ଗତିରେ ପୁରୁଷାର୍ଥ କରେ, କିନ୍ତୁ ତା ଜୀବନରେ ସମନ୍ୱୟ ରହିପାରେନି, ବାଲାନ୍ସ ରଖିପାରେନି, ଯେମିତି ଘୋଡ଼ା ଦୌଡ଼ି ଦୌଡ଼ିକି ଏକଦମ ଅଚାନକ ଏକଦମ ଖଡ଼ବଡ଼ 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 କରିକି ପଡ଼ିଯାଏ କେତେବେଳେ କେତେ। ତ ସେମିତି ଯିଏ ଆଧ୍ୟାତ୍ମିକ ମାର୍ଗରେ ବହୁତ ନିଜ ଜୀବନର ବାଲାନ୍ସ ରଖିପାରେନି, ବହୁତ ତୀବ୍ର ଗତିରେ ପୁରୁଷାର୍ଥ କରିବା ପାଇଁ ତାକୁ ଇଚ୍ଛା ହୁଏ, କିନ୍ତୁ ସେ କେତେବେଳେ କେମିତି ବାଲାନ୍ସ ନ ରଖିକି ପଡ଼ି ବି ଯାଏ, ତାକୁ ବାସ୍ତବରେ ଘୋଡ଼ା ସବାର ବୋଲି କୁହାଯାଏ। ଏବଂ ମହାରଥୀ ଅର୍ଥାତ୍ ଯେଉଁମାନେ ହାତୀ ଉପରେ ଆରୋହଣ କରିଛନ୍ତି, ସେଇମାନେ ସବୁ ତାଙ୍କୁ ମହାରଥୀ ବୋଲି କୁହାଯାଏ। ସେମାନେ ସବୁ ମହାବୀର ରୂପରେ ପୁରାଣ ଶାସ୍ତ୍ରରେ ଯେତେବେଳେ ଦ୍ୱାପର ଯୁଗରେ ଯୁଦ୍ଧ ହେଉଥିଲା, ସେମାନଙ୍କୁ ସେଇ ସେନାର ଅନ୍ତର୍ଭୁକ୍ତ ବୋଲିକି କହିଦିଆହେଇଛି। ତ ଯେତେବେଳେ ହାତୀ ଆପଣ ଦେଖିଥିବେ, ହାତୀ କ'ଣ କରେ? ତା ପଛରେ କେତେ ବି କୁକୁର, କେତେ ବି କ'ଣ ଜୀବଜନ୍ତୁ ତା ପଛରେ ଗୋଡ଼ାନ୍ତୁ, କୁକୁର ଭୋ ଭୋ କରୁ, ହାତୀ ଅବିଚଳିତ ଗତିରେ ନିଜ ଗତିରେ ହିଁ ସେ ଚାଲିଥାଏ। କିନ୍ତୁ ଗୋଟେ ଗାଈ ପଛରେ ଯେତେବେଳେ କୁକୁରଟିଏ ଭୋକେ, ଆପଣ ଦେଖିଥିବେ ଗାଈର କି ଦୁରବସ୍ଥା ହୁଏ, କେମିତି ଏପଟେ ସେପଟେ ଏକଦମ ଦୌଡ଼ିଥାଏ ବ୍ୟତିବ୍ୟସ୍ତ ହେଇକି। କିନ୍ତୁ ହାତୀ କାହାକୁ ବି ଚିନ୍ତା ନ କରିକି, କାହା କଥା ନ ଶୁଣିକି ସେ ନିଜ ଗତିରେ ହିଁ ଚାଲିଥାଏ। ତେଣୁ ଏ ଜୀବନ ସଂଗ୍ରାମରେ, ଏ ସଂସାରକୁ ଗୋଟେ ସଂଗ୍ରାମ ଆମେ କହିପାରିବା। ପ୍ରତ୍ୟେକ ପଦକ୍ଷେପରେ ଯୁଦ୍ଧ ଭଳିଆ ଅନୁଭବ ହେଉଛି ନା ନାହିଁ? ଆପଣ ସମସ୍ତେ ଅନୁଭବ କରୁଥିବେ। ତ ଏଇ ଜୀବନ ସଂଗ୍ରାମରେ ବି ଯିଏ ଯାହା ପାଖରେ ଜ୍ଞାନ ବଳ, ଯୋଗ ବଳ ଅଛି, ଆଧ୍ୟାତ୍ମିକ ଶକ୍ତି ଅଛି, ତାର ସ୍ଥିତି ବି ଏମିତି ହାତୀ ଭଳିଆ ହେଇଯାଏ। ସେ ଅବିଚଳିତ, ପ୍ରତ୍ୟେକ ପଦକ୍ଷେପରେ ସେ ଅବିଚଳିତ ହେଇକି ନିଜ ମାର୍ଗରେ ସେ ଚାଲିଥାଏ। ତାକୁ ଅନେକ ପ୍ରକାର ଲୋକ ଟାହି ଟାପରା କରନ୍ତୁ, କମେଣ୍ଟ କରନ୍ତୁ, କିଛି ବି କରନ୍ତୁ, ତାର କୌଣସି ପରିବର୍ତ୍ତନ ହୁଏନି। ସେ ସ୍ଥିତ ପ୍ରଜ୍ଞ ରୂପରେ ସେ ଚାଲିଥାଏ। ବହୁତ ସୁନ୍ଦର ଆମ ଓଡ଼ିଆରେ ଗୋଟେ କଥା ଅଛି, ଆପଣ ଶୁଣିଥିବେ ବୋଧେ, ତୁଚ୍ଛ ମଣି କରି ହସ୍ତି ଫେରି ଚାହୁଁନାହିଁ, କୁକୁର କହଇ ତୋତେ ଛାଡ଼ିଦେଲି ମୁହିଁ। ହାତୀ ତୁଚ୍ଛ ମନେ କରିକି ତା ପଛକୁ ଚାହୁଁ ବି ନାହିଁ, କିନ୍ତୁ କୁକୁର ଭୋ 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 କରି ଦେଖୁଛି ଯେ ହାତୀଟା ବିଲକୁଲ କିଛି ଅବିଚଳିତ। କୁକୁର କହୁଛି, ମୁଁ ତୋତେ ଆଜି ଛାଡ଼ିଦେଲି ବେଟା, ତୁ ଯା। ତ ସେମିତି ଯିଏ ମହାରଥୀ, ଅର୍ଥାତ୍ ଯିଏ ଆଧ୍ୟାତ୍ମିକ ବଳରେ ବଳିଆନ, ତାର ସ୍ଥିତି ଅବିଚଳିତ ରହିଥାଏ। ତ ଯେତେବେଳେ ଆମେ ଜ୍ଞାନର ବିଚାର ସାଗର ମନ୍ଥନ କରିବା, ପରମାତ୍ମା ଯେତେବେଳେ ସଂସାରକୁ ଆସନ୍ତି, ପରମାତ୍ମା ଶିବ ଜ୍ଞାନର ସାଗର ଅଟନ୍ତି, ଯାହାକୁ ଆମେ ପ୍ରାର୍ଥନା କରି କହୁଥିଲୁ, ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ତମୋସମା ଜ୍ୟୋତିର୍ଗମୟ, ଲିଡ୍ କାଇଣ୍ଡଲି ଦାଉ ଲାଇଟ୍। ସେ ପରମାତ୍ମା ଆସିକି ଆମକୁ ଜ୍ଞାନାଲୋକ ଦେଉଛନ୍ତି। କିନ୍ତୁ ସେ ଜ୍ଞାନ ଖାଲି ଶ୍ରବଣ କଲେ ହେବ ନାହିଁ, ତାକୁ ମନ୍ଥନ କରିବା ଦରକାର, ତାକୁ ଚିନ୍ତନ କରିବା ଦରକାର, ତାହେଲେ ଯାଇକି ସେ ଜ୍ଞାନ ଆମ ନିଜର ହେଇଯାଏ। ଯେମିତି ଆମେ ଯେତେବେଳେ କୌଣସି ଭୋଜନ କରୁଛେ, ଖାନା ଖାଉଛେ, କ'ଣ ହେଉଛି? ଆମ ପେଟରେ ଯାଇକି ସେଇଟା ଭଲ ଭାବରେ ମନ୍ଥନ ହୁଏ ଏବଂ ସେଇଟା ଯେତେବେଳେ ମନ୍ଥନ ହେଇଯାଏ, ତାପରେ ଆମେ ତାକୁ ଏସିମିଲେଟ୍ କରୁ। ସେଇଟା ହିଁ ରକ୍ତରେ ଯାଇକି ପୁଣି ମିଶିଥାଏ ଏବଂ ଆମକୁ ଶକ୍ତି ଦେଇଥାଏ। ସେମିତି ପରମାତ୍ମା ଯେତେବେଳେ ଆମ ସମସ୍ତଙ୍କୁ ସଂସାରରେ ଉଦ୍ଧାର କରିବା ପାଇଁ, ବିଭିନ୍ନ ପ୍ରକାର ବନ୍ଧନରୁ ମୁକ୍ତ କରିବା ପାଇଁ ଆମକୁ ଜ୍ଞାନ ଦେଇଥାନ୍ତି, ସେ ଜ୍ଞାନଟାକୁ କେବଳ ଶ୍ରବଣ କଲେ ହେବନି, ତାକୁ ବାସ୍ତବରେ ମନ୍ଥନ କରିବା ଦରକାର। ତେଣୁ ଯିଏ ଜ୍ଞାନର ମନ୍ଥନ କରେ, ବିଚାର ସାଗର ମନ୍ଥନ କରେ, ବୁଦ୍ଧିକୁ ବିରାଟ କରିକି ଗୋଟେ କର୍ମେନ୍ଦ୍ରିୟ କଇଁଛ ଭଳିଆ ନିଜ ସ୍ଥିତିକୁ ବନେଇକି, କର୍ମେନ୍ଦ୍ରିୟ ହେଇକି ମନବୁଦ୍ଧିକୁ ବିଶାଳ ବନେଇକି ଯେତେବେଳେ ଜ୍ଞାନର ମନ୍ଥନ କରୁ, ଆମ ସ୍ଥିତି ମହାରଥୀ ସଦୃଶ, ଐରାବତ ହାତୀ ଭଳିଆ ହେଇଯାଏ। ସେଇ କଥାକୁ ବ୍ୟାଖ୍ୟା କରିକି ଶାସ୍ତ୍ରରେ ଏମିତି ଲେଖି ଦିଆହେଇଛି। କିନ୍ତୁ ଏ ଯେଉଁ ଅମୃତଭାଣ୍ଡ, ଲକ୍ଷ୍ମୀ, ଅପସରା, ଉଚ୍ଚୈଶ୍ରବା, ଐରାବତ, ଧନ୍ୱନ୍ତରୀ, କଳ୍ପବୃକ୍ଷ ଆଦି ଆଦି କଥା ଯେଉଁ ଦେଖା ହେଇଛି, ଏସବୁ ବିଷୟରେ ତାର ଆଧ୍ୟାତ୍ମିକ ଅର୍ଥକୁ ନ ବୁଝିକି ଏମିତି ସ୍ଥୂଳ ଜିନିଷ ସମୁଦ୍ର ଭିତରୁ ବାହାରିଥିଲା ବୋଲିକି ବର୍ଣ୍ଣନା କରାହେଇଛି। ଜ୍ଞାନର ସାଗର, କିନ୍ତୁ ଏ ସ୍ଥୂଳ ସମୁଦ୍ରଟା କେବେଳେ ମନ୍ଥିଲେ ସେ ଭିତରୁ ନା ବିଷ ବାହାରିବ ନା ଅମୃତ ବାହାରିବ? ବାହାରିବ କି? ଆଉ ଏମିତି ଗୋଟେ ପଥର, ଗୋଟେ ଏତେ ବଡ଼ ମନ୍ଦରାଚଳ ବା ମେରୁ ପର୍ବତ ନେଇକି ବାସୁକି ସାପ ଆଣିକି ଏମିତି ଅସୁର ଆଉ ଦେବତାମାନେ ଏମିତି ମନ୍ଥନ କରିବେ କି? ଆପଣ ଚିନ୍ତା କରନ୍ତୁ। ଆମେ ଯେତେବେଳେ ପରମାତ୍ମା ଧରାପୃଷ୍ଠକୁ ଆସନ୍ତି, କଳିଯୁଗ ଏବଂ ସତ୍ୟଯୁଗ ମଝିରେ, କଳିଯୁଗ ଯାଉଛି, ସତ୍ୟଯୁଗ ଆସୁଛି, ଆମ ଭିତରେ ଆସୁରୀ ଗୁଣ ଗୁଡ଼ା ସବୁ ଅଛି ଏବଂ ଦୁର୍ଗୁଣ ଗୁଡ଼ା ଆମେ ସବୁ ଦେବତା ବନେଇବା ପାଇଁ ପୁରୁଷାର୍ଥ କରୁଛେ। ତେଣୁ ଯେତେବେଳେ ଆମେ ବିଚାର ସାଗର ମନ୍ଥନ କରୁ, ଆମ ଭିତର ପୁରୁଣା ସ୍ୱଭାବ ସଂସ୍କାର ଆମକୁ ଗୋଟେ ପଟେ ଟାଣେ ଏବଂ ପରମାତ୍ମା ଯେଉଁ ଆମକୁ ଜ୍ଞାନଲୋକ ଦେଇକି ଆମ ଭିତରେ ଦୈବୀ ଗୁଣ ଧାରଣ କରୁଛନ୍ତି, ସେଇଟା ଗୋଟେ ପଟକୁ ଆମକୁ ଟାଣୁଛି ଏବଂ ଉଭୟ ଭିତରେ ଯେତେବେଳେ ଟଣା ଉଟରା ଚାଲେ, ସେଇ ସ୍ଥିତିକୁ ବ୍ୟାଖ୍ୟା କରିବା ପାଇଁ ଏମିତି ସମୁଦ୍ର ମନ୍ଥନ କଥା ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଏବଂ ଯେତେବେଳେ ଆମେ ବିଚାର ସାଗର ମନ୍ଥନ କରୁ, ଆମ ମନ ଭିତରେ ଅନେକ ପ୍ରକାର ପୁରୁଣା ସ୍ୱଭାବ ସଂସ୍କାରର ହଳାହଳ ବିଷତୁଲ୍ୟ ବ୍ୟର୍ଥ ସଂକଳ୍ପ ସବୁ ବି ଉତ୍ପନ୍ନ ହୁଏ। କିନ୍ତୁ ସାଧାରଣ ପୁରୁଷାର୍ଥୀ ସେହି ସମୟରେ ନିଜେ ବହୁତ ତାର ମାନସିକ ସ୍ଥିତି ବହୁତ ହଲଚଲ ହେଇଯାଇଥାଏ। କିନ୍ତୁ ପରମାତ୍ମା କହନ୍ତି, ମୋର ସନ୍ତାନମାନେ, ତୁମେ କିଛି ଚିନ୍ତା କରନି, ଯାହା ବି ସବୁ ହଳାହଳ ବିଷ ବାହାରୁଛି ସେଇଟା ମୁଁ ପାନ କରିନେବି, ତୁମେ ଚିନ୍ତା କରନି, ମୁଁ ତୁମମାନଙ୍କୁ ପାବନ ବନାଇବା ପାଇଁ, ସ୍ୱଚ୍ଛ ନିର୍ମଳ ବନାଇବା ପାଇଁ ଆସିଛି, ତୁମମାନଙ୍କୁ ଦୈବୀ ଗୁଣ ସମ୍ପନ୍ନ ବନାଇବା ପାଇଁ ଆସିଛି। ତେଣୁ ବିଷ ନା ତ ଦେବତା ଖାଇପାରିବେ ନା ଅସୁର ଖାଇପାରିବେ, ସେଇଟା କିଏ ବା ହଜମ କରିବ? ସେଇଟା ସ୍ୱୟଂ ପରମାତ୍ମା ପତିତ ପାବନ ଶିବ ହିଁ ତାକୁ ହଜମ କରିପାରିବେ ବୋଲିକି ପୁରାଣ ଶାସ୍ତ୍ରରେ ଯେଉଁ ବର୍ଣ୍ଣନା କରାହେଇଛି। ଏବଂ ସେ ବିଷପାନ କରିଥିବାରୁ ତାଙ୍କ ଗଳା କୁଆଡ଼େ ନୀଳବର୍ଣ୍ଣ, ଯେମିତି ଗୋଟେ କାହାକୁ କିଏ ବିଷପାନ କରିଦେଲେ କ'ଣ ହୁଏ ଆପଣମାନେ ଦେଖିଥିବେ, କେତେବେଳେ ହସ୍ପିଟାଲ ଯାଇକି ଦେଖିଛନ୍ତି କି ପଏଜନିଂ କେସ୍ ଯେତେବେଳେ ଆସେ ହସ୍ପିଟାଲରେ ଭଲ ଭାବରେ ମାର୍କ କରିବେ, ଦେଖିବେ କି ତାର ସାଇନୋସିସ୍ ବୋଲି ଗୋଟେ କଣ୍ଡିସନ୍ ଅଛି ଆମ ମେଡ଼ିକାଲ ସାଇନ୍ସରେ, କି ଯେତେବେଳେ ଅକ୍ସିଜେନ୍ ସବୁ ଡିପ୍ଲିଟ୍ ହେଇଯାଏ, ବଡ଼ିରେ ଅକ୍ସିଜେନ୍ ସମାପ୍ତ ହେଇଯାଏ, ଜଣେ ମଣିଷ ବିଲକୁଲ ତାର ଶ୍ୱାସରୁଦ୍ଧ ହେଇଯାଏ, ତାର ଦେହ ଏମିତି ନୀଳବର୍ଣ୍ଣର ହେଇଯାଏ, ବ୍ଲୁ ହେଇଯାଏ। ତ ଯେତେବେଳେ ବିଷପାନ କଲେ ଜଣେ ଲୋକ ମରିଯାଏ ଏବଂ ଯେତେବେଳେ ମରିଯାଏ ସେମିତି ଏମିତି ବ୍ଲୁ ବା ସାଇନୋଜ୍ଡ ହେଇଯାଏ। ତ ଶାସ୍ତ୍ରରେ ସେଇ କଥାକୁ ବର୍ଣ୍ଣନା କରିବା ପାଇଁ କି ସେଇ ହଳାହଳ ବିଷକୁ ଶିବ ଯେତେବେଳେ ପାନ କରିଦେଲେ ତାଙ୍କ କଣ୍ଠଟା ନୀଳିଆ ହେଇଗଲା ଏବଂ ତେଣୁ ତାଙ୍କ ନାଁ ନୀଳକଣ୍ଠ ବୋଲିକିରି ଶିବଙ୍କୁ ଗୋଟେ ଏମିତି ଯୋଗୀ ରୂପରେ ଦେଖିଦେଇଛନ୍ତି, ତାଙ୍କ କଣ୍ଠକୁ ନୀଳ କରିକି ଚିତ୍ରକାର ବର୍ଣ୍ଣନା କରିଦେଇଛି, ଆଉ ଆମେ ସେଟାକୁ ସତରେ ବୋଲି ଭାବୁଛେ। କିନ୍ତୁ ବାସ୍ତବରେ ଶିବ ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି, ସେ କୌଣସି ଏମିତି ସାକାରୀ ଦେହଧାରିତ ନୁହନ୍ତି। ଏବଂ ଯେତେବେଳେ ଆମେ ବିଚାର ସାଗର ମନ୍ଥନ କରୁ, ସେ ଆମକୁ ଆଶ୍ୱାସନା ଦିଅନ୍ତି, ମୋର ସନ୍ତାନମାନେ, ତମ ମନରେ ଅନେକ ପ୍ରକାର ଦୁଶ୍ଚିନ୍ତା, ବ୍ୟର୍ଥ ସଂକଳ୍ପ ଏସବୁ ଉତ୍ପନ୍ନ ହେଇପାରେ, ବା ତୁମ ଭିତରେ ନକାରାତ୍ମକ ସଂକଳ୍ପ ବି ଜାଗ୍ରତ ହେଇପାରେ। ତୁମେ ଚିନ୍ତା କରନି, ତୁମେ ଜ୍ଞାନର ମନନ ଚିନ୍ତନ କରିଚାଲିଥାଅ, ଦେଖିବ ତୁମ ବୁଦ୍ଧି, ତୁମ ମନ ଦିନେ ନା ଦିନେ ସ୍ୱଚ୍ଛ ହେଇଯିବ, ପାବନ ହେଇଯିବ। ତୁମେ ଜ୍ଞାନାମୃତ ପାନ କରିକିରି ଦିନେ ଦେବତା ହେଇଯିବ। ତେଣୁ ସେ ବ୍ୟର୍ଥ ସଂକଳ୍ପ ପରମାତ୍ମା ନିଜେ ହିଁ ନେଇକି ସେ ପାନ କରିଦିଅନ୍ତି। ଯେହେତୁ ତାଙ୍କର କୌଣସି ତ କ୍ଷତି ହେବନି, ପରମାତ୍ମା ନିଷ୍ପାପ ଅଟନ୍ତି, ନିର୍ବିକାର ଅଟନ୍ତି, ତେଣୁ ତାଙ୍କୁ କୌଣସି ବିକାର ସ୍ପର୍ଶ କରିବ କି? ଏଇ କଥାକୁ ରୋଚକ ରୂପରେ ପୁରାଣ ଶାସ୍ତ୍ରରେ ଏମିତି ବ୍ୟାଖ୍ୟା କରିଦିଆଯାଇଛି। ଯେତେବେଳେ ଧରାପୃଷ୍ଠକୁ ପରମାତ୍ମା ଆସନ୍ତି, ତାଙ୍କର ଦିବ୍ୟ କର୍ତ୍ତବ୍ୟ କରନ୍ତି, ସେଇ କଥାକୁ କାବ୍ୟକାରମାନେ, ଚିତ୍ରକାରମାନେ ଅତିରଞ୍ଜିତ କରିକି ରୂପକ ରୂପରେ ଯେତେବେଳେ ବ୍ୟାଖ୍ୟା କରିଦେଇଛନ୍ତି, ସାଧାରଣ ମଣିଷ ବୁଦ୍ଧି ନାହିଁ, ସେ ସବୁ କଥା ତାର ଆଧ୍ୟାତ୍ମିକ ଗୂଢ଼ ରହସ୍ୟକୁ ସେ ବୁଝିପାରେନି ଏବଂ ସ୍ଥୂଳ ରୂପରେ ସତରେ ଏମିତି ଗୋଟେ ଐତିହାସିକ ଘଟଣା ହେଇଥିଲା ବୋଲି ଭାବିନିଏ, କିନ୍ତୁ ସେଇଟା ବାସ୍ତବରେ ଜ୍ଞାନର କଥା। ତାର ବାସ୍ତବିକ ଜ୍ଞାନର ଅର୍ଥ ବୁଝିଲେ ମନେ ହୁଏ, ଦେଖନ୍ତୁ କେଉଁ କଥାକୁ ଲୋକ କି ପ୍ରକାର ବ୍ୟାଖ୍ୟା କରିଦେଇଛନ୍ତି ଏବଂ ସାଧାରଣ ମଣିଷ ତାକୁ କେଉଁ ଅର୍ଥରେ ନେଉଛନ୍ତି। ବୁଝିଲେ? ସମୁଦ୍ର ମନ୍ଥନ ଅର୍ଥାତ୍ ବାସ୍ତବରେ ଜ୍ଞାନ ଯେଉଁ ଅଥାହ ସମୁଦ୍ର ତୁଲ୍ୟ, ଜ୍ଞାନର କୌଣସି ସୀମା ନାହିଁ। ପରମାତ୍ମାଙ୍କୁ he is the ocean of knowledge ବୋଲି କୁହାଯାଏ, ଜ୍ଞାନର ସାଗର ପରମାତ୍ମା ବୋଲି କୁହାଯାଏ। ସେ ଆମକୁ ସାଗର ସଦୃଶ ଯେଉଁ ଜ୍ଞାନ ଦେଉଛନ୍ତି, ତାର ଆମେ ଯେତେବେଳେ ମନନ ଚିନ୍ତନ କରୁଛେ, ସେଇଥିରୁ ଅମୃତ ବାହାରୁଛି ଏବଂ ଯେଉଁ ଅମୃତ ପାନ କରିକି ଆମେ ସବୁ ଦେବତା ହେଇପାରିବା। ଏବଂ ତା ସହିତ ଅନେକ ପ୍ରକାର ବ୍ୟର୍ଥ ସଂକଳ୍ପ, ଅଶୁଦ୍ଧ ସଂକଳ୍ପ ଆମ ମନ ଭିତରେ ଯେତେବେଳେ ଜାଗ୍ରତ ହେଉଛି, ତାକୁ ହଳାହଳ ବିଷ ରୂପରେ ବି ବର୍ଣ୍ଣନା କରିଦିଆହେଇଛି ଏବଂ ସେ ହଳାହଳ ବିଷ ବାସ୍ତବରେ ସ୍ୱୟଂ ପରମାତ୍ମା ନିଜେ ହିଁ ପାନ କରିଦିଅନ୍ତି, ତ ଆମମାନଙ୍କୁ ସବୁ ଏଇ ବ୍ୟର୍ଥ ଭିତରୁ ମୁକ୍ତ କରିଦିଅନ୍ତି। ତେଣୁ ତାଙ୍କୁ ଏମିତି ନୀଳକଣ୍ଠ ରୂପରେ ବ୍ୟାଖ୍ୟା କରିଦିଆହେଇଛି। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।